ବଲାଙ୍ଗୀର ଜିଲ୍ଲାରେ ଭୁଶୁଡି ପଡ଼ିଲାଣି କାନୁନ ବ୍ୟବସ୍ଥା। ସିନ୍ଧେକେଲା ନିକଟରେ ବନ୍ଧୁକ ଦେଖାଇ 2 ଭରି ସୁନା ଚେନ୍ ଲୁଟ୍। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ନିକଟ ଅରସାତୁଲା ପୋଖରୀ ପାଖରେ ଝାମ୍ପି ନେଲେ 2 ଭରି ସୁନା ଚେନ୍। ଟିଟିଲାଗଡ଼ ନିକଟସ୍ଥ ଉଦୟପୁରକୁ ନିର୍ମତୀ ସାହୁ ଦଶାହ କାର୍ଯ୍ୟ ପାଇଁ ଯାଇଥିଲେ ଗତ ସୋମବାର ଦିନ। ଆଜି ଶନିବାର, ତାରିଖ 10/10/2020। ଆଜିର ଦିନରେ କୁରସୁଡ଼ା ନିକଟସ୍ଥ ନିଜ ଗାଁ ଶୁକୁରାଭଟାକୁ ଫେରୁଥିଲେ। ଫେରିବା ବାଟରେ ଲାଲ ରଙ୍ଗର ବାଇକ୍ରେ ତିନି ଜଣ ଲୁଟେରା ପିଛା କରି ଯୋଜନା ମୁତାବକ ଆରସାତୁଲା ସିନ୍ଧେକେଲା ରାସ୍ତା ମଝି ପୋଖରୀ ପାଖରେ ବାଇକ୍କୁ ଅଟକାଇ ତିନି ଜଣ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ବାଇକ୍ରେ ଆସୁଥିବା ନିର୍ମତୀ ସାହୁ ଓ ନିଜ ଭଣଜାକୁ ଅଟକାଇ ଲୁଟି ନେଲେ 2 ଭରି ସୁନା ଚେନ୍ ଓ ଟିଟିଲାଗଡ଼ ଆଡ଼କୁ ଫେରାର ମାରିଲେ। କୌଣସି ପ୍ରକାରରେ ସିନ୍ଧେକେଲା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କାଣା?
ନିର୍ମତୀ ସାହୁ।
କେନ୍ ଗାଁ?
ସୁନାଭଟା।
ତ ମା, ଆଜି ତମର ସୁନା ଚେନ୍ ଲୁଟି ନେଲେ, କେନ୍ତା ଏଇଟା କାଣା করে ଟିକେ କହ ଏ ବିଷୟରେ।
ମୁଇଁ ତ ଉଦୟପୁର ଯାଇଥିଲି ଦଶାଘ।
ହଁ।
ଦଶା ଘରୁ ଫିରୁଥିଲି ବୁଆ। ଆର୍ ହେ ବର୍ଷା ତୁଲା ଲୋକେ ତ ମକେ ଘିଚି କରି ନେଲେ, ଚାବିକେ ଧରଲେ, ଘିଚି ଦେଲେ ଆର୍ ହେମଲେ ଦେଲେ ଆର୍ ମକେ ମୋର୍ ହାତକେ ଘିଚି କରି ଗଲେ।
ତ ତମେ କାହାର ସାଙ୍ଗେ ବସିଥିଲ?
ମୋର୍ ଭଞ୍ଜା।
ତମର ଭଞ୍ଜା ସାଙ୍ଗେ ବସିଥିଲ?
ହଁ।
ତ ତମକେ ବାଟ ଆଗରୁ ପିଛା କରି କରି ବସିଥିଲେ?
ପିଛା କରି କରି ଉଥିଲେ ଯେ ଆମେ ବି ନେଇ ଜାଣୁ ନା। ଆମର ପାଖକେ ଏଲେ ତ ଆମକେ ଗାଡ଼ିକେ ହେମଲେ ଦେଲେ ନା ବୁଆ, ଗାଡ଼ି ଚାବି ଘିଚିଲେ।
ତମେ ସେନ୍ତା ଡରିଗଲ କଣ ପୁରା?
ହଏ।
ତ ତମେ କାଣା ଦେଖାଲେ କେଁ ଚୁକୁ ଚୁକା କାଣା?
ତ୍ରିଶୂଳ ଦେଖେଇଦେଲେ ମୋର୍ ଭଞ୍ଜା ମୋକେ। ଯେନ୍ତା ପଡ଼ିଗନି ତ ମୋର୍ ଭଞ୍ଜା ଧାଇଁ ଆଇଲା, ଗାଡ଼ିକେ ଷ୍ଟାର୍ଟ କରି ଏଟା କରିଦେଲା। ଆଜି ମୋର୍ ଭଞ୍ଜା କେମିତି ଦେଖେଇଦେଲା କି ମୋର୍ ଭଞ୍ଜା।
ବନ୍ଧୁକ ଦେଖାଲେ?
ହଁ, ମୋର୍ ଭଞ୍ଜା ମୋର୍ ପାଖେ ନେଇ ରହି ଆସିଲା, ସେ ଅଲଗା ହେଇଗଲା।
ତମର ସୁନା ଚେନ୍ ଖାଲି ଲୁଟଲେ କି ଆର୍ କାଣା କାଣା ବି ଲୁଟଲେ?
ସୁନା ତ ଘିଚିଲେ, ହାର ତ ଘିଚିଲେ ନା।
କେତେ ଭରି ଥିଲା?
2 ଭରି ଥିଲା।
କାନଟା ମାନେ କାଣା ଘିଚା ଘୁଚି କଲେ କାଣା?
ନେଇ ଘିଚି, ସେଟାକେ ମୁଇଁ ଏନ୍ତା କରି ହାତକେ ଉଣ୍ଡାକେ ହାତ ଥାପନି, ସେଟାକେ ଘିଚିଲେ। ଗୋଟେ ଲୋକ ଗାଡ଼ି ଓଥେ ଆଜି ତ ଭାଗି ଗଲେ ନା।
ତାପରେ ଏଇଟା ସିନ୍ଧେକେଲା ଥାନାକେ ଏଇଟା?
ହଁ, ସିନ୍ଧେକେଲା ଥାନା। ମୋର୍ ଭଞ୍ଜା ବି ହୋମଗାର୍ଡ ହେଇଛି।